ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ଦଳ ପ୍ରାର୍ଥୀ ଘୋଷଣା କରି ନଥିବା ବେଳେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଧାୟକ ପ୍ରାର୍ଥୀ ନିମାଇଁ ରାୟ। ଏଥର ଆମର ଦରକାର ଚାଷୀ ସରକାର। ଚାଷୀମାନେ ଜୀବନ ସାରା ଝାଳ ବୁହା ପରିଶ୍ରମ କରି ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଇଥାନ୍ତି। ହେଲେ ଚାଷୀମାନଙ୍କ କଥା କେହି ବୁଝନ୍ତି ନାହିଁ। କେତେବେଳେ ବନ୍ୟାରେ ଚାଷ ଉଜୁଡ଼ି ଯାଉଛି ତ କେତେବେଳେ ଲଗାଣ ବର୍ଷା ସାଙ୍ଗକୁ କୁଆପଥର ପ୍ରଭାବରେ ଚାଷ ନଷ୍ଟ ହେଉଛି। କେହି କେବେ ଚାଷୀ ସମସ୍ୟା ବୁଝୁନାହାନ୍ତି। ନିର୍ବାଚନ ଆସିଲେ ବିଭିନ୍ନ ଦଳର ନେତା ନେତ୍ରୀ ପହଞ୍ଚି ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିଗଲେ ଭୁଲି ଯାଇଥାନ୍ତି। ବରୀ ଅଞ୍ଚଳରେ 70 ଭାଗ ଲୋକ ଚାଷୀ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ବରୀରେ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟିଏ ନାହିଁ କି ଚାଷ ଜମିକୁ ପାଣି ନାହିଁ। କୌଶଳ କରି କେବଳ କାଗଜ କଲମରେ ଶ୍ରେଷ୍ଠ ହୋଇଗଲେ କ'ଣ ହେବ? କେବେ ଚାଷୀଙ୍କ କଥା କି ଦୁଃଖୀଙ୍କ କଥା ବୁଝୁନାହାନ୍ତି ଆମ ବିଧାୟିକା। ଭୋଜି ଭାତରେ ଚାନ୍ଦା ଗୋଟାଇବାରେ ବ୍ୟସ୍ତ ରହିଲେ ଆମ ବିଧାୟିକା। ବରୀ ପାଇଁ ଲଜ୍ଜା ଶ୍ରେଷ୍ଠ ବିଧାୟିକାଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରି ଗୁହାରି କରି ହାତ ଯୋଡ଼ି ଟିକେଟ୍ ମାଗୁଛନ୍ତି। ତେଣୁ ଏଥର ଲଢ଼େଇ ହେବ, ନିଶ୍ଚିନ୍ତ ହେବ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କୃଷକମାନଙ୍କ ପାଇଁ ଲଢ଼େଇ କରିବୁ। ଏମିତି କିଛି କହିଛନ୍ତି କୃଷକ ନେତା ନିମାଇଁ ରାୟ।
ଆମେ ଯେଉଁ କଥା ଆଜିକି ଅନୁଭବ କରି ଆସିଛୁ, ସ୍ୱାଧୀନତାର 77 ବର୍ଷ ଭିତରେ କୃଷକ ହାରାହାରି 70-80 ଭାଗ ସବୁ ପାର୍ଟିକୁ ଭୋଟ ଦେଇ ଜିତେଇ ଆସିଥିଲା ବେଳେ ନିଜେ ହାରିଯାଉଛନ୍ତି। ଅର୍ଥାତ୍ ନିଜ ଜମିକୁ ପାଣି ମାଡ଼ି ପାରିଲା ନାହିଁ, ନିଜ ଉତ୍ପାଦିତ ଜିନିଷର ମୂଲ୍ୟ ବଢ଼ିଲା ନାହିଁ, କି ଚାଷୀ ପୁଅ ଭଲରେ ପାଠ ପଢ଼ିଲା ପାରିଲା ନାହିଁ, କି ଚାଷୀ ଝିଅ ଭଲ ମଧ୍ୟ ବାହା ହେଇପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, କୃଷକଟା ଭୋଟ ଦେଉଛି, କାହିଁକି ତା କଥା ହେଉନି? ଏଠି 77 ବର୍ଷ ଭିତରେ ଆମେ ଦେଖିହେଲୁ, ସବୁ ପାର୍ଟିମାନେ କୃଷକକୁ ଦଳି ଦେଇ ଚାଲିଛନ୍ତି। ନବନିର୍ମାଣ କୃଷକ ସଂଗଠନ ସ୍ଥିର କଲା ଯେ ଆମେ 70 ଭାଗ ଚାଷୀଙ୍କ ଆଧାରରେ ଆମେ ଯେଉଁ ଆଜି 14 ବର୍ଷ ହେଲା ଚାଷୀଙ୍କ ହକ୍ ପାଇଁ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼େଇ କରୁଛୁ, ଆମେ ସେଇ କଥାଟାକୁ ଆଉ କୌଣସି ଦଳ ଉପରେ ଆମର ଭରସା ନାହିଁ, କୌଣସି ଦଳ ଚାଷୀ କଥା ଶୁଣୁନାହାନ୍ତି। ତେବେ ଆମେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଏବଂ ବିଧାନସଭାକୁ ଯାଇ ଚାଷୀର କାମଟାକୁ କରିବା ଏବଂ ଯେଉଁ ଚାଷୀର କାମ କରିବୁ, ଯେଉଁ କଥା ଆମେ କହି ଆସୁଛୁ, ପ୍ରଥମତଃ ଚାଷୀକୁ ଯୁବକ ଅବସ୍ଥାରୁ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000, ତା ସହିତ ସମସ୍ତ ଜମିକୁ ଜଳସେଚନ, ସମସ୍ତ ଓଡ଼ିଶାରୁ ସମସ୍ତ ମଦ ଦୋକାନ ଉଚ୍ଛେଦ, ତା ସହିତ ଧାନ କୁଇଣ୍ଟାଲ 1200 ଟଙ୍କା ବୋନସ୍ ଦେଇ 3400 ଟଙ୍କା, ଏଇଭଳି କାମ ଆମେ କରିବୁ। ତା ସହିତ ଚାଷୀକୁ ବିଜୁଳି ଛାଡ଼, ଷେଣ୍ଢ ମାଙ୍କଡ଼ ହଟେଇବା, ଶୀତଳ ଭଣ୍ଡାର ସ୍ଥାପନ, ଯୁବକଙ୍କୁ କର୍ମନିଯୁକ୍ତି, ଏସବୁ କଥା ଅଛି। ତେଣୁ ସେଇ ପ୍ରସଙ୍ଗରେ ବରୀର ଯେଉଁ ସ୍ୱତନ୍ତ୍ର ସମସ୍ୟା ରହିଛି ଯେ ଆଜି ତନ୍ତିଘାଇ ବ୍ୟାରେଜ ନିର୍ମାଣ ହୋଇପାରିଲା ନାହିଁ, ସବୁଦିନେ ଜଳ ସମସ୍ୟା, ଜଳ ନିଷ୍କାସନ ହୋଇପାରୁନାହିଁ, ଜଳସେଚନ ତ ବହୁତ ଦୂରର କଥା। ଆଉ ଯେଉଁ ମେଗା ଏଇ ଲିଫ୍ଟ ଇରିଗେସନ୍ ପଏଣ୍ଟ ସବୁ କରାହେଇଛି, ସବୁ ଅଚଳ, କଣ୍ଟ୍ରାକ୍ଟର ତ ପଇସା ନେଇକି ପଳେଇଗଲାଣି, ଚାଷୀର ଜମିକି ପାଣି ବାଢ଼ି ପାରୁନାହିଁ। ଏସବୁ ଯେଉଁ ସମସ୍ୟା ରହିଛି ବରୀ ଆଜି ପ୍ରତ୍ୟେକ ଗାଁରୁ ଯୁବକମାନେ ଆଜି ଦାଦନ ଖଟୁଛନ୍ତି ସୁରଟରେ, ବମ୍ବେରେ, ଦିଲ୍ଲୀ, ମାଡ୍ରାସରେ। ଏଇ ଯେଉଁ ଅବସ୍ଥା ଆଜି ସୃଷ୍ଟି ହେଇଛି। ତେଣୁ ବରୀର ଯେତେ ରାଜନୈତିକ ଦଳ ଆଜି ଶାସନକୁ ଆସିଛନ୍ତି ବା କ୍ଷମତାକୁ ଆସିଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ବଳରେ ସେମାନେ ପ୍ରୟୋଗ କରିନାହାନ୍ତି, ଯାହାଫଳରେ କି ଆଜି ସାଧାରଣ ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି।
ତେଣୁ ଏଥର ନିର୍ବାଚନରେ ବରୀରୁ ନବନିର୍ମିତ କୃଷକ ସଂଗଠନ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ନିମାଇଁ ରାୟଙ୍କୁ ବରୀବାସୀଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ ବୋଲି କୃଷକ ନେତା ମାଧବାନନ୍ଦ ଶାନ୍ତି ନିବେଦନ କରିଛନ୍ତି।
ସଭାଟା ଆମେ ଚାଷୀଟା ବିଲରେ ଚାଷ କରିବା କଥା, ଆମର ସଭା କ'ଣ ଦରକାର? ଆମେ ତ ବିଲରେ ଚାଷ କିନ୍ତୁ ଚାଷ ଛାଡ଼ିକି ଆଜି ସଭା କରିବା ପାଇଁ ସେ ଦେଖନ୍ତୁ, ବିଗତ ରାଜ୍ୟ ହେଲା 24 ବର୍ଷ ଆଉ କେନ୍ଦ୍ର 76 ବର୍ଷ ଭିତରେ ସେ ତା'ର ନିଷ୍ଠାପର ଭାବରେ ଭୋଟ ଦେଇ ଚାଲିଲା। ସେ ଭାବିଥିଲା ସରକାରକୁ ଯାହାକୁ ତିଆରି କରୁଛୁ, ଯାହା ରାଜକୋଷକୁ ଯାହାକୁ ପଠାଉଛୁ, ସିଏ ଆମର ଭଲ ମନ୍ଦର ବ୍ୟବସ୍ଥା କରିବ। କ'ଣ ନା ଆମ ପାଇଁ ଶୀତଳ ଭଣ୍ଡାରଟିଏ କରିବ, ଷଣ୍ଢ ମାଙ୍କଡ଼ ବାରହା ହାତୀ ଯେଉଁ ଉପଦ୍ରବ କରୁଛନ୍ତି ତା'ର କିଛି ଗୋଟେ ବ୍ୟବସ୍ଥା କରିବ, ଧାନ ରେଟ୍ କରିବ, ବିଜୁଳି ଛାଡ଼ କରିବ ଏବଂ ଚାଷୀ ସୁରକ୍ଷା ଭତ୍ତା କରିବ, ବାର୍ଦ୍ଧକ୍ୟ ଭତ୍ତା କରିବ। ଏସବୁ ଯେତେବେଳେ ନିଷ୍ଠାପର ଭାବରେ ଭୋଟ ଦେଇକି ପଠେଇଲା ପରେ ଏଇଟା ଶୂନ ହେଇଗଲା। ଆମେ ଯାହାକୁ ଭତ୍ତା ପାଇଁ କରିଲୁ, ଯାହା ଚାଷୀ ଭତ୍ତା ପଠେଇବୁ, ସେ ତା ନିଜ ଭତ୍ତା କରିଦେଇକି ଆସିଲେ। କିନ୍ତୁ ଆମେ ନିଷ୍ପତ୍ତି ନେଲୁ, ଅତି ମାନେ 25 ବର୍ଷ ଅନେଇବା ଭିତରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଉ ପାର୍ଟିକୁ ଭୋଟ ନ ଦେଇ ଏବେ ଚାଷୀକୁ ଭୋଟ ଦେବୁ ଏବଂ ଚାଷୀ ସରକାରଟେ ଗଢ଼ିବୁ। ଏବଂ ଆମର ବରୀ ନିର୍ବାଚନ ମଣ୍ଡଳୀରୁ ଆମର ପଡ଼ୋଶୀ ପୁଅ ନିମାଇଁ ଚରଣ ରାୟ, ତାକୁ ଆମର ଚାଷୀ ସଂଗଠନ ତରଫରୁ ଆମେ ତାକୁ ନିଷ୍ପତ୍ତି ନେଇଛୁ, ଆମେ ତାକୁ ହିଁ ଭୋଟ ଦେବୁ। କାରଣ ସିଏ ଦୀର୍ଘ 20 ବର୍ଷ କାଳ ଆଜି ରାଜରାସ୍ତାରେ ଯେଉଁ ଲଢ଼େଇ ହେଉଛି, ରାଜଧାନୀରୁ ରାଜରାସ୍ତା ପର୍ଯ୍ୟନ୍ତ, ଆଜି କଲେକ୍ଟର ଅଫିସ୍ କୁହନ୍ତୁ ବା ବିଧାନସଭାରେ ଧାନ ମଣ୍ଡି ଧାନ ଢାଳିବା କଥା କୁହନ୍ତୁ, ଯେତେ ସବୁ ଇଏ ହେଇଛି, ସେ ଲୋକଟି ମାନେ ସବୁବେଳେ ଆମ ସାଙ୍ଗରେ ଚାଷୀ ପାଇଁ ଲଢ଼େଇ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଆଜି ଯେଉଁ ନେତାମାନେ ଆଜି ଟିକେଟ୍ ପାଇଁ ଯେଉଁ ଲବି କରୁଛନ୍ତି, ଅତି ଲଜ୍ଜାଜନକ କଥା। ତାଙ୍କ ଭିତରୁ କିଏ ଗୋଟିଏ ଲୋକ କୁହନ୍ତୁ ଯେ ଚାଷୀ ପାଇଁ କାମ କରିଛି। କେବଳ କ'ଣ ରାସ୍ତାଘାଟରେ ହୁଡ଼ ମାରିଲେ କି ବ୍ୟାନର ବାନ୍ଧିଲେ କ'ଣ ଚାଷୀର ଭାଗ୍ୟ ବଦଳିଯିବ? ଏଇଟା ହେଉଛି ଲଜ୍ଜାଜନକ କଥା। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଏବେ ଚାଷୀ ସରକାର ଗଢ଼ିବୁ। ଚାଷୀଟି ପୁରା ଜାଣି ସାରିଲାଣି, ସେ ଦୀର୍ଘ ଦିନ ଭୋଟ ଦେଲା ପରେ ସେ ଜାଣି ସାରିଲାଣି, ସିଏ ଆଉ କାହାକୁ କିଛି କରିବନି। ସେ ଭୋଟ ବାକ୍ସ ଭିତରେ ସେ ତା କାମ କରିକି ଦେଖେଇଦେବ।
ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜ ବିହାରୀ ଦାସ, ମୃତ୍ୟୁଞ୍ଜୟ ପାତ୍ର, ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।